ଭାପୁର ସ୍ଥାନୀୟ କଲ୍ୟାଣୀ ମଣ୍ଡପ ଠାରେ ଛଦେଶ ବିକାଶ ପରିଷଦ ପକ୍ଷରୁ ବରା ଦିବସ ପାଳିତ। ଢେଙ୍କାନାଳ ସଦର ବ୍ଲକ ଭାପୁର ସ୍ଥାନୀୟ କଲ୍ୟାଣୀ ମଣ୍ଡପ ଠାରେ ଛଦେଶ ବିକାଶ ପରିଷଦ ପକ୍ଷରୁ ସମାଜସେବୀ ଶୁଭପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ସୋମବାର ଦିନ ସନ୍ଧ୍ୟା 6ଟାରେ ବରା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜା ସାହେବ ରାଜୀବ ଲୋଚନ ସିଂହଦେବ, ପୂର୍ବତନ ସଦର ବିଧାୟକଙ୍କ ପ୍ରତିନିଧି ନରୋତ୍ତମ ସାହୁ, ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା, ଯୁବ ନେତା ବିଭୁ ଦେହୁରୀ, ସମବାୟ ନେତା ଅଜୟ କୁମାର ପଟ୍ଟନାୟକଙ୍କ ସମେତ ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟ, ପୂର୍ବତନ ପଞ୍ଚାୟତ ପ୍ରତିନିଧି ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶେଷରେ ସମସ୍ତେ ଏକାଠି ହୋଇ ବରା ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।